ପରେ କଣ କଲା ଠେକୁଆ? କଇଁଛ ତ ଧୀରେ ଧୀରେ ଚାଲୁଛି। ଠେକୁଆ କଇଁଛ କଥା ଭାବିକି ମନେ ମନେ ହସୁଥାଏ। ହେଲା, କାହିଁକି? କଇଁଛ ଧୀରେ ଧୀରେ ଚାଲୁଛି, ଠେକୁଆ ଜୋରରେ ଦୌଡ଼ି ଯାଉଛି, ସେଥିପାଇଁ। ତ ଖେଳ ଆରମ୍ଭ ହେଲା। ଠେକୁଆ କଣ କଲା? ଖୁବ ଜୋରେ କିଛି ଦୂର ଦୌଡ଼ିଗଲା। ହେଲା, କଇଁଛ ଧୀରେ ଧୀରେ ଚାଲୁଥାଏ। ଠେକୁଆ ଭାବିଲା, କଇଁଛ ତ ପୁରା ପଛରେ ଅଛି, ମୁଁ ଟିକିଏ ଗଛ ଛାଇରେ ବସି ପଡେ, ତାପରେ ଏକା ଦୌଡ଼ରେ ଯାଇ ତାଳ ଗଛ ପାଖରେ ପହଞ୍ଚିଯିବି। ହେଲା, ତ ସେ ଗଛ ଛାଇ ତଳେ ବସି ପଡିଲା। ଥଣ୍ଡା ପବନ ବହୁଥାଏ। ହେଲା, ତାପରେ କଇଁଛ ଠେକୁଆକୁ କଣ କଲା? ଟିକିଏ ଟିକିଏ ନିଦ ଲାଗିଲା। ସେ ବସୁ ବସୁ ଗଛ ଛାଇ ତଳେ ଶୋଇ ପଡିଲା। କଇଁଛ କେମିତି କିନ୍ତୁ ଧୀରେ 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 ଚାଲୁଛି, ସେ ଆଉ କୋଉଠି ହେଲେ ଅଟକିନି। ହେଲା, ତ ସେ ଧୀରେ ଧୀରେ ଚାଲିକିରି ଗଛ ପାଖକୁ ଗଲା। କିଛି ସମୟ ପରେ ଠେକୁଆର ନିଦ ଭାଙ୍ଗିଲା। ସେ ପଛକୁ ଚାହିଁ ଦେଖିଲା, କଇଁଛ ପଛରେ ନାହିଁ। ସେ କଣ କଲା? ଦୌଡ଼ିକିରି ଆଗକୁ ଗଲା, ହେଲେ ପାରିଲା ନାହିଁ। କାହିଁକି? କଇଁଛ ସେତେବେଳକୁ ତାଳ ଗଛ ପାଖରେ ପହଞ୍ଚି ସାରିଥିଲା। ତ ଠେକୁଆ ହାରିଲା, କଇଁଛ ଜିତିଲା। ଏଥିରୁ ଆମେ କଣ ଶିକ୍ଷା କଲେ? କାହାକୁ କେବେ ଦୁର୍ବଳ ଭାବିବା।